ଖାଇବାରେ କେତେ ବେଶୀ ଯାତ୍ରା ଅଛି ତ, ସାଧା ସିଧା ଖାଇବା ନାହିଁ କୁଆଡ଼େ।
ନାଇଁ ନାଇଁ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଏବେ ସମୟ ହେଇଛି 9ଟା। ତ ମୁଁ ଏବେ ଆସିଛି ଏରି ରୋଷେଇ କରିବାକୁ। ଆଉ ସବୁର ଘର କାମ ସରିଲା ପରେ ରୋଷେଇ କାମ ହିଁ ବାକି ରହୁଛି। ତ ଏବେ ଆସିଛି ରୋଷେଇକି। ତ ମୁଁ ଘରେ ବନାଉଥିଲି ଗୋଟେ ଶାଗର ରେସିପି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ସେୟାର କରିଦେବି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବିଭିନ୍ନ ପ୍ରକାର ତ ଶାଗ ଅଛି, ଆପଣମାନେ ଜାଣିଥିବେ। ଆଉ ଗାଁ ଗହଳିରେ ବହୁତ ପ୍ରକାର ଶାଗ ଖାଆନ୍ତି ଲୋକମାନେ। ଆଉ ଏଇଟା ହେଉଛି ସୋଲି ଚଣାର ଶାଗ, ଯାହା ମୁଁ ଏବେ ବନେଇବି, ଆପଣମାନଙ୍କୁ ଦେଖେଇବି। ଫାଷ୍ଟ କରେଇ ବସେଇରେ ମୁଁ ଏବେ ମୁଗ ଯାଇକି ଭାଜିବି, ଯାହାକି ମୁଁ ଏଠି ଦୁଇ ଫାଳ ନେଇଛି। ତ ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା, ତାହାର କଞ୍ଚା ଅଂଶ ବାସ୍ନା ଗଲା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ମୋର ଏଠି ମୁଗ ଯାଇ ବି ଭଜା ହେଇଗଲାଣି। ଆଉ ମୁଁ ଏସବୁ ବାହାର କରିଦେବି ଆଉ ତାକୁ ବତୁରେଇକିରି ମୋତେ ରଖିବାକୁ ପଡ଼ିବ 5-6 ମିନିଟ୍, ଯାହାକି ଟିକେ ନରମ ହେଇଯିବ ଆଉ ଜଲ୍ଦି ସିଝିଯିବ। ତ ଫାଷ୍ଟ ପାଣିରେ ଯାଇକି ପକାଇଦେବା। ତାପରେ ଯେତିକି ଜାଇ ନେଇଥିବ ଆପଣମାନେ, ତାର ଅଧା ଚାଉଳ ଦେବ। ତ ମୁଁ ଏଠି ଚାଉଳକୁ ଭଲସେ ଧୋଇଦେବି। ଏଇଟା ହେଉଛି ଅରୁଆ ଚାଉଳ। ଭଲସେ ଧୋଇକିରି ଆଉ ଗୋଟେ ଥର ପାଣି ଭରିକରି ଏମିତି ସାଇଡ଼ରେ ରଖିଦେବି। ତାପରେ ତାର ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଆସିଛି ହାରି ଚଣା ଶାଗ ପୁରା ବାଛିବାକୁ। ଆଉ ଏଇଟା ହେଉଛି ସୋଲି ଚଣା ଗଛର ଶାଗ। ଦେଖିପାରୁଥିବେ ଆପଣମାନେ ଏ ଗଛ କେମିତିକା ହୁଏ। ଆଉ ତାହାର ଗୋଟେ ଗୋଟେ ପତ୍ର କାଢ଼ିବାକୁ ପଡ଼ିବ। ଇଏ ଏଠି ଆସିଛି ହାରି ଗାଧେଇକିରି। ଆଉ ତ ଚାଲନ୍ତୁ ଦେଖନ୍ତୁ, ଏମିତି ହିଁ ଆପଣମାନେ ବି କାଢ଼ିବେ ଗୋଟେ ଗୋଟେ ପତ୍ର। ତ ଏବେ ଦେଖନ୍ତୁ, ଜାଇ ଚାଉଳ ଯେଉଁ ବତୁରେଇଥିଲି, ସେସବୁର ଏକ୍ସଟ୍ରା ପାଣି ବାହାର କରିଦେବି। ତାପରେ ଗୋଟେ ପ୍ରେସରରେ ସେସବୁ ଦେଇ ଯେତିକି ପାଣି ଦରକାର ମୁଁ ଦେବି। ତାହିଁରେ ଆଉ ଥରେ ହଳଦୀ ଗୁଣ୍ଡ, ଲୁଣ ଦେଇକିରି ମୁଁ ପ୍ରେସର ଲଗେଇଦେବି। ଆଉ ମୋତେ ଏଠି ପୁରା ଫୁଲ୍ ଜାଳରେ ଦୁଇଟି ସିଟି ଦେବାକୁ ପଡ଼ିବ, ତାପରେ ପୁରା କମ୍ପ୍ଲିଟ୍ ହେଇକି ସିଝିଯିବ। ଆଉ ମୁଁ ଏପଟେ ବସିଲା ବେଳକୁ ମୋ ଭାଇ ବି ଟିକେ ହେଲ୍ପ କରିଦେଲା ଶାଗ ସଫା କରିବାରେ। ଆଉ ଏବେ ତ ପୁରା ଶାଗ ରେଡ଼ି। ଆମେ ସବୁ ବାଛିକିରି ଗଛ ଡାଳ ପତ୍ର ସବୁ ଫୁଲ ଅଲଗା କରିଦେଲୁ। ଦେଖନ୍ତୁ, ଏତେ ସାରା ଗଛ ଥିଲା, ଆଣା ହେଇଥିଲା ଆଜି ସବୁ। ତାପରେ ଏବେ ଯିବା ଶାଗକୁ ଧୋଇଦେବା ଭଲସେ, ଯେମିତିକି ଧୂଳିମୂଳି ଯେଉଁ ଲାଗିଥିବ ନା ସେ ପତ୍ରରେ ସବୁ ବାହାରିଯିବ। ପ୍ରେସରରେ ତ ଦୁଇଟା ସିଟି ଆସିଲା ବେଳେ ମୁଁ ଓହ୍ଲେଇ ଦେଇଛି। ତ ପ୍ରେସରରେ ଗ୍ୟାସ୍ ଯାଇନି, ସେତିକି ଟାଇମ୍ ଭିତରେ ମୁଁ ଏବେ ବାଇଗଣ ଆଳୁ ଭଜା ବନେଇଦେବି। ତ ଦେଖନ୍ତୁ, ଏଠି ବାଇଗଣ ଆଳୁ ଭଜା ମୁଁ ବନେଇ ଚାଲିଛି। ତ ଏମିତି ହିଁ ଲୁଣ ଆଉ ସବୁ ପିଆଜ ଦେଇକିରି ପକାଇ ଦେଇଛି। ଲାଷ୍ଟରେ ମୁଁ ସବୁ ମସଲା, ହଳଦୀ ଗୁଣ୍ଡ ସବୁ ପକାପକି କରି, ଏବେ କିଛି ପକେଇନି, ସେମିତି ଘୋଡ଼େଇ ଦେଇଛି। ତ ଏଠି ଦେଖନ୍ତୁ, ଗ୍ୟାସ୍ ବି ପଳେଇଛି ଆଉ ପୁରା କମ୍ପ୍ଲିଟ୍ ବଢ଼ିଆ ସିଝି ଯାଇଛି ବି ଯାଇ ଆମର ଜାଇ ଚାଉଳ ଦୁଇଟା ଯାକ। ଆଉ ଏବେ ଶାଗ ଘଣ୍ଟା କରିବା ପାଇଁ ଆମକୁ ଗୋଟେ ବଡ଼ ଡେକ୍ଚି ଦରକାର। ତ ମୁଁ ଏପଟ ସାଇଡ଼କୁ ଭଜା ବସେଇଦେବି, ତାପରେ ଗୋଟେ ଡେକ୍ଚି ନେବି। ତାପରେ ଗରମ ପାଣି ଥିଲା, ମୁଁ କରିକି ଫାଷ୍ଟ ରଖିଥିଲି, ତ ଗରମ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ। ଗରମ ପାଣିରେ କ'ଣ ହୁଏ ନା, ଯେଉଁ ଜାଇ ଚାଉଳ ଜଲ୍ଦି ମିଳେଇଯାଏ, ମିଶିଯାଏ। ସେଥିପାଇଁ ଜାଇ ଚାଉଳକୁ ଭଲସେ ମିଶାଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ବଢ଼ିଆ ଛୋଟ ଛୋଟ କରିକିରି ଶାଗ କାଟି ଦେଇଛି। ଆଉ ତାହିଁରେ ଏବେ ସବୁ ଶାଗକୁ ପକାଇଦେବି। ପକାଇ ସାରିଲା ପରେ ସମସ୍ତକୁ ଭଲସେ ମିଶାଇବେ ସାଇଜ୍ରେ। ତ ଏଇ ଶାଗର ଟେଷ୍ଟ ତ ବଢ଼ିଆ ହିଁ, ଆର ରୋଷେଇ କଲାବେଳେ ଯେଉଁ ବାସ୍ନା ଆସେ ନା, ବହୁତ ବଢ଼ିଆ ଲାଗେ ତା ବାସ୍ନାଟା ବି। ଆଉ ଏଠି ମୁଁ ତଡ଼କା ଦେବା ପାଇଁ ମୁଁ ରଖିଛି ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ। ଆଉ ତ ଏଠି ତେଲ ଗରମ ହେଇସାରିଲାଣି, ମୁଁ ଫାଷ୍ଟ ପକାଇଦେବି ଜିରା, ତାପରେ ସୋରିଷ, ଆଉ ତାପରେ ସବୁ ଯେତିକି ମୁଁ ରଖିଥିବା ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇଦେବି। ଆଉ ଏଠି ତ ପୁରା ତଡ଼କା ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ଘଣ୍ଟାରେ ଢାଳିଦେବି ଶାଗ ଘଣ୍ଟାରେ ଆଉ ଭଲସେ ମିଶାଇଦେବି। ଆଉ ଟିକେ ଅଳ୍ପ ଟାଇମ୍ ଛାଡ଼ିଦେବି ଫୁଟିବା ପାଇଁ, ଯାହାକି ସିଏ ତଡ଼କାଟା ପୁରା ସବୁ ଶାଗ ଘଣ୍ଟାରେ ପୁରା ମିଶିଯିବ, ବାସ୍ନାଟା ଆସିବ। ତ ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ତ ବଢ଼ିଆ ଆମର ହେଇଛି, ବଢ଼ିଆ ବାସ୍ନା ବି ହେଉଛି।
ମୋର ଏ ପୁରା କମ୍ପ୍ଲିଟ୍ ହେଇଗଲା। ତ ସିଏ ଆସିବ ଖାଇବାକୁ, ମୋ ସାନ ଭାଇ। ତ ମୁଁ ଏ ବାହାର କରିଦେଇ ଥଣ୍ଡା ହେବାକୁ ଛାଡ଼ିଦେବି। ଆଉ ଏଇଟା ଗରମ ଗରମ ଖାଇଲେ ବଢ଼ିଆ ଲାଗେ, ତ ଟିକେ ଥଣ୍ଡା ହେଇଗଲେ ଭଲ। ତ ଦେଖନ୍ତୁ, ଏଇଠି ବସି ପଡ଼ିଛି ସିଏ ଖାଇବାକୁ।
ଘିଅଟା ଟିକେ ଆଗେ ଆଣ।
କ'ଣ କହିଲ?
ଘିଅ ଆଣ ଟିକେ। ଲୁଣ, ଲୁଣ।
କ'ଣ କହିଲ ଆଜ୍ଞା?
ଲୁଣ, ଲୁଣ।
ଲୁଣ। ତମ ଖାଇବାରେ କେତେ ବେଶୀ ଯାତ୍ରା ଅଛି ତ, ସାଧା ସିଧା ଖାଇବା ନାହିଁ କୁଆଡ଼େ।
ଆଇନି ନି ପାଖ।
ହେଲା, ବେଶୀ ଯାତ୍ରା ଲୋ ମା ପିଲାମାନଙ୍କର ଖାଇବା। ଆଉ ଏଇଟା ହେଉଛି ଆଜିର ସ୍ପେଶାଲ ଆଇଟମ୍। ଖାଇକିରି କହିବ କେମିତି ହେଇଛି, ହେଲା?
ଖାଇନି, ଫିଙ୍ଗି।
ନାଇଁ, ଖାଇକିରି କହ।
ନାଇଁ, ଦେଇଛୁ।
ନାଇଁ, ଖାଇବାକୁ ଦିଆହେଇଛି।
ନାଇଁ, ଫିଙ୍ଗି।
ହଉ, ଫିଙ୍ଗେ।
ହଉ, ଦେଖୁ।
ଏଇଟା କାହା ପାଇଁ? ଚାଲ।
କେତେ ଦିନ ପରେ କାଞ୍ଜିଟା ହେଇଛି।
କାଞ୍ଜି ନାହିଁ ରେ।
କହିଲେ ଗଲା। ନିଅ, ଛତୁ ଖାଇବ ପରା।
ପାଳ ଛତୁ ଆଣିନୁ ଆଜି?
ନାଇଁ, ଆଉ ଏବେ କାମ ନା, କାଲି ଆଣିଲି।
ଅଧ କେଜି ଆଣି 2 ଆଣିଲ।
କାଲି ଆମେ ପନିର ଖାଉ।
ଆଇଁଷ ସହିତ ପନିର ଛତୁ ନହେଲେ ଖାଉ।
ତମ ଆଡ଼େ ଆଗ ବେଶୀ ଫୋକସ୍ ହେଇଛି କ୍ୟାମେରା।
ମୁଣ୍ଡ ତୁ ଭିତରେ ଆଡ଼ିଆ, ବାଳ ଭିତରେ ଆଡ଼ିଆ।
ଆରେ ତ ଫ୍ରେଣ୍ଡ ମାନେ, ଆମେ ଭାଇ ଭଉଣୀ ଯେତେବେଳେ ଖାଇବାକୁ ବସୁ, ସବୁ ଏମିତି ପାଟି ଗୁରାଳି ହୁଏ ଘରେ। ଆଉ ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲେନି। ତ ଏ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।